ନମସ୍କାର, ମୁଁ ଶୁଭାଙ୍ଗୀ ସ୍ୱାଗତ କରୁଛି ଶବ୍ଦ ଝଡ଼କୁ। ଦର୍ଶକ ବନ୍ଧୁ, ଆମେ ଜାଣିଛେ ପ୍ରତିବର୍ଷ ଆମ ଦେଶରେ ରେଳ ଦୁର୍ଘଟଣା ବଢ଼ି ବଢ଼ି ଚାଲିଛି ଏବଂ ଯଦି ଆମେ ଏଇ ଗତ 5 ବର୍ଷ କଥା ଚିନ୍ତା କରିବା, ବିଶେଷ କରି ଏଇ ଗୋଟିଏ ବର୍ଷ କଥା ମଧ୍ୟ ଆମେ ଚିନ୍ତା କରିବା ଯେ 2023ରୁ 2024 ଜୁନ୍ ମଧ୍ୟରେ ଅନେକ ରେଳ ଦୁର୍ଘଟଣା ଘଟିଲାଣି। କିନ୍ତୁ ଏସବୁର ସମାଧାନ କେଉଁଠି? କିଏ ଦେବ ଦେଶର ଜନତାଙ୍କୁ ସୁରକ୍ଷା? କିଏ କହିବ ରେଳ ଦୁର୍ଘଟଣା ଘଟିବା ବେଳେ ମଧ୍ୟବିତ୍ତଙ୍କର ଜୀବନ ପ୍ରତି ଥିବା ବିପଦର ସମସ୍ୟାର କଥା? ଏ କଥାକୁ ନେଇ ଆଜିର ଆମର ଆଲୋଚନା, ରେଳ ଦୁର୍ଘଟଣା ପାଇଁ ଦାୟୀ କିଏ? ହଁ ଆଜ୍ଞା, ରେଳ ଦୁର୍ଘଟଣା ବର୍ତ୍ତମାନ ଗୋଟେ ବ୍ୟାଧି ଭଳି ମାଡ଼ି ବସିଛି ଭାରତବର୍ଷକୁ। ଯେତେବେଳେ ଯେଉଁ ଦୁର୍ଘଟଣା କଥା ମନକୁ ଆସୁଛି, ହଠାତ୍ ଆସୁଛି, ନ୍ୟୁଜ୍ ପେପର୍ ଖେଳାନ୍ତୁ, ଆପଣ ଟିଭି ଖୋଲନ୍ତୁ, ପ୍ରତି 2 ମାସ 3 ମାସ ବ୍ୟବଧାନରେ କେଉଁଠି ନା କେଉଁଠି ଗୋଟେ ରେଳ ଦୁର୍ଘଟଣା ବିଷୟରେ ଶୁଣିବାକୁ ମିଳୁଛି। ତେବେ ଏ ରେଳ ଦୁର୍ଘଟଣା କାହିଁକି ଘଟୁଛି? ଏ ରେଳ ଦୁର୍ଘଟଣା ପାଇଁ ଦାୟୀ କିଏ ରହିବ? ଏ କଥା ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେମିତିକି ଗତକାଲି ମଧ୍ୟ ଉତ୍ତରପ୍ରଦେଶରେ ରେଳ ଦୁର୍ଘଟଣା ଘଟିଛି ଏବଂ ଏହି ରେଳ ଦୁର୍ଘଟଣାରେ 4 ଜଣ ମୃତ୍ୟୁବରଣ କରିଛନ୍ତି, 2 ଜଣ ନିଜର ଗୋଡ଼ ହରାଇଛନ୍ତି ଏବଂ ଅନେକ ଆହତ ହୋଇଛନ୍ତି। ବିନା କାରଣରେ କୌଣସି ରେଳ ସହିତ ରେଳର ଧକ୍କା ନ ହୋଇ କିଭଳି ଭାବେ 10ରୁ 12ଟି ବଗି ଓଲଟି ପଡ଼ିଲା, ତାହା ବର୍ତ୍ତମାନ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରେଳ ଲାଇନରେ ଥିଲା କି କିଛି ଅସୁବିଧା, ନା ରେଳରେ କିଛି ଅସୁବିଧା ଥିଲା ଯେଉଁଥିପାଇଁ ଘଟିଲା ଏ ଦୁର୍ଘଟଣା? ଉତ୍ତରପ୍ରଦେଶର ଗୋଣ୍ଡା ଜିଲ୍ଲାରେ ଏ ଦୁର୍ଘଟଣା ଘଟିଛି ଏବଂ ଏ ଦୁର୍ଘଟଣାରେ ଆହୁରି କେତେ ଆହତ ହେବେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ନାହିଁ। ସବୁଠୁ ବଡ଼ କଥା ହେଉଛି, ଦୁର୍ଘଟଣାର କାରଣ ହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ। ଯଦି ଆମେ ଓଡ଼ିଶା କଥା ଭାବିବା, ତେବେ 2023 ଜୁନ୍ 2ରେ ମଧ୍ୟ ଘଟିଥିଲା ଗୋଟେ ବହୁତ ବଡ଼ ଦୁର୍ଘଟଣା, ଯେଉଁଠି ତିନି ତିନିଟା ରେଳ ଧକ୍କା ହେଇଥିଲା। କରମଣ୍ଡଳ ଏକ୍ସପ୍ରେସ୍ ବାହାନଗାରେ ଘଟିଥିବା ଏହି ଦୁର୍ଘଟଣା ଦେଶରେ ସମ୍ପୂର୍ଣ୍ଣ ରୂପେ ଶୋକର ଛାୟା ସୃଷ୍ଟି କରିଥିଲା। ତେବେ ଭାବନ୍ତୁ, ଏଠି ଜନତାଙ୍କ ଜୀବନର ମୂଲ୍ୟ କେଉଁଠି? ଯେତେବେଳେ ରେଳ ଦୁର୍ଘଟଣା ବଢ଼ି ବଢ଼ି ଚାଲିଥିଲା, ସେତେବେଳେ ରେଳମନ୍ତ୍ରୀଙ୍କ ସହିତ ଶାସକ ଦଳର ଅନେକ ନେତା ରେଳ ଦୁର୍ଘଟଣାର ସମାଧାନର ରାସ୍ତା ଦେଖାଉଥିଲେ। ଟ୍ୱିଟର ଠାରୁ ନେଇ, ଇନଷ୍ଟାଗ୍ରାମ ଠାରୁ ନେଇ, ଫେସବୁକ୍ ଠୁ ନେଇ ସବୁଠି ଚର୍ଚ୍ଚା ଚାଲିଥିଲା, ରେଳ କବଚ ପରୀକ୍ଷା ସଫଳ ହେଇଛି। ତେବେ କୁଆଡ଼େ ଗଲା ରେଳ କବଚ? ବର୍ତ୍ତମାନ ପ୍ରଶ୍ନ ହେଉଛି, ବାସ୍ତବରେ ଭାରତକୁ ଏବଂ ଭାରତର ଜନତାଙ୍କ ସୁରକ୍ଷା ପାଇଁ ରେଳମାନଙ୍କରେ ରେଳ କବଚର ଆବଶ୍ୟକତା ଅଛି ନା ନାହିଁ? ବାସ୍ତବରେ ଦେଶକୁ ବର୍ତ୍ତମାନ ବୁଲେଟ୍ ଟ୍ରେନ୍ର ଆବଶ୍ୟକତା ଅଛି କି? ବନ୍ଦେ ଭାରତ ଏକ୍ସପ୍ରେସର ଆବଶ୍ୟକତା ଯେତିକି ଥିଲା, ତାଠୁ ବେଶୀ କ'ଣ ଆବଶ୍ୟକତା ନଥିଲା କି ରେଳ କବଚର? ଯଦି ରେଳ କବଚ ଲାଗେ, ତେବେ ଦୁର୍ଘଟଣାକୁ ଆୟତ୍ତ କରିହେବ। ଯଦି ରେଳ କବଚ ଲାଗେ, ତେବେ ରେଳ ଦୁର୍ଘଟଣାକୁ ରୋକାଯାଇପାରିବ। କାରଣ ଆମେମାନେ ମଧ୍ୟ ସମସ୍ତେ ଦେଖିଛେ, ଆପଣମାନେ ମଧ୍ୟ ଦେଖିଥିବେ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯେଉଁଦିନ ରେଳ କବଚର ପରୀକ୍ଷଣ କରିଥିଲେ, ସେଦିନ ମଧ୍ୟ ସଫଳ ହେଇଥିଲା। ତେବେ ରେଳ କବଚରେ ଯେତିକି ଖର୍ଚ୍ଚ ହେବ, ତାଠୁ ବେଶୀ ଖର୍ଚ୍ଚ ବୁଲେଟ୍ ଟ୍ରେନ୍ରେ ହେବ। ଏକଥା ଆମେ ଜାଣି ମଧ୍ୟ ଆମେ ଆଜି ମଧ୍ୟ ପଛରେ ରହିଛେ। ଜନତାଙ୍କ ସ୍ୱାର୍ଥକୁ ଦେଖିବା ବଦଳରେ ରାଜନୀତିକି ଗୁରୁତ୍ୱ ଦେବା କ'ଣ ବାସ୍ତବରେ ଠିକ୍ କି? ଯଦି ଆମେ ଅତୀତକୁ ଦେଖିବା, ତେବେ ରେଳମନ୍ତ୍ରୀ ଥିବା ସମୟରେ ଲାଲ ବାହାଦୁର ଶାସ୍ତ୍ରୀ ଇସ୍ତଫା ଦେଇଥିଲେ, କାରଣ ଗୋଟିଏ ରେଳ ଦୁର୍ଘଟଣା ଘଟିଥିଲା ବୋଲି। କିନ୍ତୁ ବର୍ତ୍ତମାନ ସରକାରରେ ଥିବା ଶାସକ ଦଳ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ରେଳ ଦୁର୍ଘଟଣା ଘଟିଲାଣି, ତାକୁ ନେଇ କୌଣସି ସ୍ପଷ୍ଟତା ମଧ୍ୟ ରଖିବାକୁ ରାଜି ନାହାନ୍ତି। ଏ କଥା ମୁଁ କହୁନାହିଁ, କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଯେ ଏହି ରେଳ ଦୁର୍ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ନିଜର ମତାମତ ରଖନ୍ତୁ ବୋଲି। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ। ତେବେ ଯଦି ଆମେ ଚିନ୍ତା କରିବା ଶେଷ 5 ବର୍ଷରେ ଘଟିଥିବା ରେଳ ଦୁର୍ଘଟଣା ବିଷୟରେ, ତେବେ 3 ଫେବୃଆରୀ 2019ରେ ଘଟିଥିଲା ସୀମାଞ୍ଚଳ ଏକ୍ସପ୍ରେସର ରେଳ ଦୁର୍ଘଟଣା। 7 ଜଣ ମୃତ ହୋଇଥିଲେ ଏବଂ 37 ଜଣ ଆହତ ହୋଇଥିଲେ। ତାପରେ ଯଦି ଆମେ ଆସିବା, ତେବେ 2022 ଜାନୁଆରୀ 13ରେ ବିକାନେର ଗୌହାଟୀ ଏକ୍ସପ୍ରେସର ଘଟିଥିଲା ଦୁର୍ଘଟଣା। 9 ଜଣ ମୃତ୍ୟୁବରଣ କରିଥିଲେ ଏବଂ 36 ଜଣ ଆହତ ହୋଇଥିଲେ। ସେହିଭଳି 2 ଜୁନ 2023, ଯେଉଁ କଥା ମୁଁ କହୁଥିଲି, ବାହାନଗା ଦୁର୍ଘଟଣା, 296 ଜଣ ମରିଥିଲେ, 900ରୁ ଉର୍ଦ୍ଧ୍ୱ ଆହତ ହୋଇଥିଲେ। 11 ଅକ୍ଟୋବର 2023ରେ ନର୍ଥ ଇଷ୍ଟ ଏକ୍ସପ୍ରେସର ଦୁର୍ଘଟଣା ଘଟିଥିଲା। 4 ଜଣ ମରିଥିଲେ, 100ରୁ ଉର୍ଦ୍ଧ୍ୱ ଆହତ ହୋଇଥିଲେ। ସେହିଭଳି 17 ଜୁନ 2024ରେ ଏହି ନିକଟରେ କଞ୍ଚନଜଙ୍ଗା ଏକ୍ସପ୍ରେସରେ 15 ଜଣ ମୃତ୍ୟୁବରଣ କରିଥିଲେ ଏବଂ 60ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ସମୟରେ ଗତକାଲି ଅର୍ଥାତ୍ 18 ଜୁଲାଇ 2024ରେ ଘଟିଥିବା ଦିବୃଗଡ଼ ଏକ୍ସପ୍ରେସର ଦୁର୍ଘଟଣାରେ 4 ମୃତ ବୋଲି ତ ଜଣାପଡ଼ୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ତଥ୍ୟ ଆସିଛି, ହେଲେ କେତେ ଜଣ ଆହତ ତାହା ଅସ୍ପଷ୍ଟ ଅଛି। ତେଣୁକରି ବାସ୍ତବରେ ଦେଶକୁ ଆପଣମାନେ ହିଁ ମତାମତରେ ଜଣାନ୍ତୁ, ବୁଲେଟ୍ ଟ୍ରେନ୍ର ଆବଶ୍ୟକତା ଅଛି ନା ରେଳ କବଚର ଆବଶ୍ୟକତା ଅଛି? ବାସ୍ତବରେ ସରକାରଙ୍କର କ'ଣ ଏହା ଦାୟିତ୍ୱ ନୁହେଁ କି ଷ୍ଟେସନକୁ ନ ସଜେଇ ରେଳ ଲାଇନକୁ ଠିକ୍ କରିବା? ଆମେ ସମସ୍ତେ ଜାଣିଛେ, ଭାରତର ରେଳ ଷ୍ଟେସନ ସଫାସୁତୁରା ଆଗରୁ ମଧ୍ୟ ରହୁନଥିଲା। ବର୍ତ୍ତମାନ ସରକାର ତା ପ୍ରତି ଧ୍ୟାନ ଦେଉଛନ୍ତି। ଷ୍ଟେସନ ଯେମିତି ହେଲେ ଲୋକ ନିଜକୁ ସମ୍ଭାଳି ନେଇପାରିବେ, କିନ୍ତୁ ରେଳ ଲାଇନ୍ ଯଦି ଠିକ୍ ନ ରୁହେ, ରେଳର ବ୍ୟବସ୍ଥା ଯଦି ଠିକ୍ ନ ରୁହେ, ତେବେ ଲୋକ ଜୀବନ ହରାଇବା ବେଳେ କୌଣସି ପ୍ରକାର ସମ୍ଭାଳି ପାରିବେ ନାହିଁ। କାରଣ ଜୀବନ ଗଲାବେଳେ ଲୋକଙ୍କୁ ରକ୍ଷା କରିବା ପାଇଁ ଆମ ପାଖରେ କୌଣସି ପ୍ରକାର ସେଭଳି ବ୍ୟବସ୍ଥା ନାହିଁ। ଏହାର ଜ୍ୱଳନ୍ତ ଉଦାହରଣ ଆମେ ବାହାନଗାରୁ ଜାଣିଛେ। ଜନସାଧାରଣ ଥିଲେ ବୋଲି ସେ ଦୁର୍ଘଟଣାରୁ ଅନେକାଂଶରେ ଲୋକ ବଞ୍ଚିପାରିଲେ। ତେଣୁକରି ବର୍ତ୍ତମାନ ଭାବିବାର ସମୟ ନୁହେଁ, କିଛି କରିବାର ସମୟ। ତେଣୁକରି ଦେଶକୁ ସ୍ୱଚ୍ଛ ବନାନ୍ତୁ, ଦେଶକୁ ବିକାଶ ପଥରେ ନିଅନ୍ତୁ, କିନ୍ତୁ ଷ୍ଟେସନକୁ ନ ସଜେଇକି ରେଳ ଲାଇନକୁ ସଜାଡ଼ନ୍ତୁ। ବନ୍ଦେ ଭାରତ ଏକ୍ସପ୍ରେସ୍ ନ ଗଡ଼େଇକି ରେଳ କବଚ ଲଗାନ୍ତୁ, ନିଶ୍ଚିନ୍ତ ରୂପେ ଲୋକ ବଞ୍ଚିଯିବେ। ଶେଷରେ ସମସ୍ତଙ୍କୁ ଅନୁରୋଧ ରହିବ, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ବ୍ୟବସ୍ଥା ରେଳ ବ୍ୟବସ୍ଥାରେ ହେବା ଦରକାର? ଅନେକ ସମୟରେ ଶୁଣିବାକୁ ମିଳେ, ଲୋକୋ ପାଇଲଟ ଏବଂ ଷ୍ଟେସନ ମାଷ୍ଟରଙ୍କର କମ୍ୟୁନିକେସନ୍ ପାଇଁ ମଧ୍ୟ ଦୁର୍ଘଟଣା ଘଟେ। ତେବେ ସେମାନେ ମଧ୍ୟ କହୁଛନ୍ତି, ସେମାନଙ୍କର କାଉନସିଲିଂ ଠିକ୍ ରହୁନାହିଁ, ତେଣୁ ଏଭଳି ଦୁର୍ଘଟଣା ଘଟୁଛି। ତେବେ ଏ ଦାୟିତ୍ୱ କାହାର? ଏ ଦାୟିତ୍ୱ କ'ଣ ସରକାରଙ୍କର ନୁହେଁ କି? ନିଶ୍ଚିନ୍ତ ରୂପେ ଏ ବିଷୟରେ ଆପଣମାନେ ମଧ୍ୟ ଚିନ୍ତା କରନ୍ତୁ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ, ବାସ୍ତବିକ ଭାରତୀୟ ରେଳ ବ୍ୟବସ୍ଥାରେ କ'ଣ ପରିବର୍ତ୍ତନ ଆବଶ୍ୟକ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହିଭଳି ତଥ୍ୟଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।